ହୁସିଆର ହେଇଯାନ୍ତୁ ସରକାର। ରାତି ଅଧ୍ୟାରେ କୋଉ କାହା ମନ୍ତ୍ରୀ ଉପରେ ଆମେ ଆକ୍ସନ ନେବୁ। ଯଦି ଆପଣ କଥା ନ ଶୁଣିବେ, ଆମେ ଲଢ଼ିବୁ ପଛେ। ଇଏ ଯୋଉ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି, ଲାଠି ଖାଇବୁ, ଗୁଡ଼ି ଖାଇବୁ। ରୁଚିକା ମହାନ୍ତି ପାଇଁ ବାର ବାର ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ଆହୁରି ତୀବ୍ର ହବ।
ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ରାସ୍ତା ବା ବିଜେପି କଲେଜ ଗେଟ୍ ସମ୍ମୁଖରେ ବସିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଯଦି କହିପାରିବା, ଗତକାଲି ଯେଉଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ସୁଇସାଇଡାଲ ନୋଟ୍ ମିଳିଛି, ସେଇଠି ସେ ତିନି ଜଣଙ୍କର ଜଣେ ଛାତ୍ରୀ ତାଙ୍କ ମୃତ୍ୟୁ ପାଇଁ ଦାୟୀ ଯାହା ଉଲ୍ଲେଖ କରିଛନ୍ତି, ତାକୁ ନେଇ ବିରୋଧ କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଥିଲା, ବିଭିନ୍ନ ସ୍ୱେଚ୍ଛାସେବୀ ପକ୍ଷରୁ ପ୍ରତିବାଦ କରାଯାଉଥିଲା। ଆଜି ବର୍ତ୍ତମାନ ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି। କ'ଣ କହିବେ ଭାଇ, ଆଜି ରାଜରାସ୍ତାକୁ ଓହ୍ଲେଇଲେ, ଗେଟ୍ ସାମ୍ନାରେ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, କାଲିଠୁ ରୁଚିକା ପରିବାର ସହିତ ନବନିର୍ମାଣ ଯୁବ ସଂଗଠନ ଠିଆ ହେଇଛି ଆଉ ବର୍ତ୍ତମାନ ମୁଁ ନିଜ ଅନଶନରେ ବସିଛି। ରୁଚିକାକୁ ନ୍ୟାୟ ନ ମିଳିବା ଯାଏଁ ଉଠିକି ଯିବା ପ୍ରଶ୍ନ ନାହିଁ। ଆମେ ଡିମାଣ୍ଡ କରୁଛୁ, ଯେଉଁ ତିନି ଜଣ ରୁଚିକା ମହାନ୍ତିକୁ ମେଣ୍ଟାଲ ଟର୍ଚର କରିକି, ମେଣ୍ଟାଲ ହାରାସମେଣ୍ଟ କରିକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ସେ ବାଟ ଦେଖେଇଛନ୍ତି, ସେ ତିନି ଜଣ ଗିରଫ ହୁଅନ୍ତୁ। ଏବଂ ସୁପରିଟେଣ୍ଡେଣ୍ଟ, ୱାର୍ଡେନ ବାର ବାର କମ୍ପ୍ଲେନ୍ କଲା ପରେ କ'ଣ ପାଇଁ ସେ ସିନିୟର ଆକ୍ସନ ନିଆଗଲା ନାହିଁ? ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ପୁରା ଠସ୍ ମାରିଛି, କିଛି କାମ କରୁନି। 5T ସରକାର କିଛି ଦେଖା ନାହିଁ। ଯୋଉ ଯାଏଁ ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିନାହିଁ, ମୁଁ ଓଡ଼ିଶାର ସବୁ ବାପା ମା ମାନଙ୍କୁ ନିବେଦନ କରିବି, ବୁଦ୍ଧିଜୀବୀକୁ ନିବେଦନ କରିବି, ଚାଷୀକୁ ନିବେଦନ କରିବି, ଆପଣମାନେ ସମସ୍ତେ ରୁଚିକା ନ୍ୟାୟ ପାଇଁ ଓଡ଼ିଶାରେ ସମସ୍ତେ ଠିଆ ହୁଅନ୍ତୁ। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ କେମିତି ରାଗିଂ ବନ୍ଦ ହେବ, ତାପରେ ସରକାର ପଦକ୍ଷେପ ନିଅନ୍ତୁ। ଯୋଉ ଯାଏଁ ଏଠି ଆସିକି ସରକାର ସଚୋଟ ଭାବରେ ଯେମିତି ଆମ ପାଖରେ ଆସିକି ଷ୍ଟ୍ରଙ୍ଗ ଭାବରେ ମେସେଜ ନ ପହଞ୍ଚିଛି, ଏ ଲଢ଼େଇ ତୀବ୍ର ଆକାର ହେବ। ମୁଁ ଆପଣଙ୍କୁ ଆଜି ଭାସ୍କର ନ୍ୟୁଜ୍ ମାଧ୍ୟମରେ କହିଦେଉଛି, ହୁସିଆର ହେଇଯାନ୍ତୁ ସରକାର। ରାତି ଅଧ୍ୟାରେ କୋଉ କାହା ମନ୍ତ୍ରୀ ଉପରେ ଆମେ ଆକ୍ସନ ନେବୁ। ଯଦି ଆପଣ କଥା ନ ଶୁଣିବେ, ଆମେ ଲଢ଼ିବୁ ପଛେ। ଇଏ ଯୋଉ ଯାଏଁ ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି, ଲାଠି ଖାଇବୁ, ଗୁଡ଼ି ଖାଇବୁ। ରୁଚିକା ମହାନ୍ତି ପାଇଁ ବାର ବାର ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ଆହୁରି ତୀବ୍ର ହବ।
ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଏମିତି ଘଟଣା ଦେଖୁଛନ୍ତି, କେମିତି ଲାଗୁଛି ଗଭର୍ଣ୍ଣମେଣ୍ଟ କଲେଜରେ ରେଗିଂରୁ ଆତ୍ମହତ୍ୟା?
ଦେଖନ୍ତୁ, ସେଇଟା ତ ଗୋଟେ ସବୁଠୁ ବଡ଼ ଦୁଃଖଦାୟକ କଥା। ଆଜି ଓଡ଼ିଶାର ସବୁଠୁ ବଡ଼ କଲେଜ ବିଜେପି କଲେଜ, ଏଠି ବାପା ମା ପିଲାକୁ ଛାଡ଼ୁଛନ୍ତି କି ପିଲାମାନେ ଭଲ ରେଜଲ୍ଟ କରିବେ, ପିଲାଙ୍କର ଉଜ୍ଜଳ ଭବିଷ୍ୟତ ହେବ। କିନ୍ତୁ ଯଦି ଆଜି ବିଜେପି କଲେଜ ପରି କଲେଜରେ ଯଦି ଆଜି ପିଲା ଆତ୍ମହତ୍ୟା କରିବେ, ଆଜି ଓଡ଼ିଶାର ଗାଁ ଗହଳିର ବାପା ମା କେଉଁ ହିସାବରେ ଆଜି ପିଲାଙ୍କର ଆଜି ବାପା ମାଙ୍କ ହୃଦୟ ଭାଙ୍ଗି ଯାଉଥିବ। ମୁଁ ସେ ବାପା ମା ସମସ୍ତଙ୍କୁ ନିବେଦନ କରିବି, ହାତ ନିବେଦନ କରୁଛି, ରୁଚିକା ମହାନ୍ତି ପାଇଁ ସମସ୍ତେ ରାଜରାସ୍ତାକୁ ଆସନ୍ତୁ, ସମସ୍ତେ ଠିଆ ହୁଅନ୍ତୁ। ରୁଚିକା ମହାନ୍ତି ଆମର ଝିଅ, ଏ ଓଡ଼ିଶାର ମାଟିର ଝିଅ, ଆଜି ଗୋଟେ ଟପର ଝିଅ ଆଜି ଆତ୍ମହତ୍ୟା କରିଛି। ସେ ଝିଅ ପାଇଁ ସମସ୍ତେ ଠିଆ ହୁଅନ୍ତୁ, ତାର ନ୍ୟାୟ ପାଇଁ ରାଜରାସ୍ତାକୁ ଆସନ୍ତୁ, ତା ନ୍ୟାୟ ପାଇଁ ଆନ୍ଦୋଳନ ପାଇଁ ଆସନ୍ତୁ। ମୁଁ ଏତିକି ନିବେଦନ କରିବି, ମାନ୍ୟବର ନବନିର୍ମାଣ ଯୁବ ଛାତ୍ର ନିବେଦନ କରୁଛି, ସମସ୍ତେ ଠିଆ ହୁଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ କଥା ହେବା। ସାର୍, ମହିଳା କମିଶନର ଆସିଥିଲେ ତଦନ୍ତ କରିବା ପାଇଁ, ଭିତରକୁ ଯାଇଥିଲେ, ଆଲୋଚନା କଲେ, ଆପଣଙ୍କ ସହିତ ମଧ୍ୟ ଆଲୋଚନା କଲେ, କ'ଣ କହିଲେ ସାର୍?
ସିଏ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ କଲପ୍ରିଟ୍ ମାନେ ନିଶ୍ଚିନ୍ତ ଭାବରେ ଦଣ୍ଡିତ ହେବେ ଏବଂ ଆମେ ନ୍ୟାୟ ପାଇବୁ। ସେ ଭରସା ଆମକୁ ଦେଲେ, କହିଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ।
କୋଉଠି ନା କୋଉଠି ଝିଅ ଯେତେବେଳେ ଘରୁ ଆସିଲେ ହଷ୍ଟେଲ, ଆପଣ ଶେଷ
ମୁଁ ଆଣିଥିଲି ଛାଡ଼ିବାକୁ।
କ'ଣ କିଛି ଦେଖିଥିଲେ ସେମିତି ପରିବେଶ?
ନା, ସେ ବହୁତ ଭଲରେ ଥିଲା, ମୋ ଝିଅ ବହୁତ ଭଲରେ ଥିଲା।
ଗତକାଲି ଯେଉଁ ଘଟଣା ଘଟିଲା ତା ପୂର୍ବରୁ କ'ଣ ଆଲୋଚନା କରିଥିଲେ?
ତା ପୂର୍ବରୁ ସେ ଆମକୁ କେବେ ଏ ବିଷୟରେ ହିଣ୍ଟସ୍ ଦେଇନଥିଲା। ତା ମାଆକୁ ଥରେ ପୂର୍ବରୁ କହିଥିଲା, ତିନିଟା ପିଲା ମୋତେ ଶୋଧାଶୋଧି କରୁଛନ୍ତି, ଗାଳି ବେଜିତି କରୁଛନ୍ତି ଏଇ ଫେୟାରୱେଲ୍ ଫଙ୍କସନ୍ ପାଇଁ 500 ଟଙ୍କା ଲେଖା ନେଲେ ଆଉ ସେ ତାଙ୍କ ଫଙ୍କସନ୍ଟା କଲେ, ଆମର କଲା ବେଳକୁ ଆମର କରେଇ ଦେଲେନି। ତେଣୁ ଏମିତି ଇଏ କରି ମୋତେ ସେ ଗାଳି ବେଜିତି କରିଦେଲେ। ତା ମା ବୁଝେଇ ଦେଇଥିଲା, କହିଥିଲା ଝିଅ ଯା, ସେ ବାହାର ସିଏ ମାନେ ବାହାରେ ରହିଛୁ, କିଏ କ'ଣ କହୁଛି ସହି ସମ୍ଭାଳିକି ରହିକି ଆମର ପାଠ ପଢ଼ିକି କି ପଳେଇ ଆସିଲେ ଗଲା, ତାଙ୍କ ସାଙ୍ଗରେ ତୋର କ'ଣ ସମ୍ପର୍କ? କିନ୍ତୁ ସେ ଗୁରୁତ୍ୱ ଦେଇନଥିଲେ କି ମୋତେ ବି କହିନଥିଲେ, ମୁଁ ବି ଜାଣିନଥିଲି। ମୁଁ ଜାଣିଥିଲେ କିନ୍ତୁ ମୁଁ ଆସିକି ପ୍ରିନ୍ସିପାଲଙ୍କୁ କହିଥାନ୍ତି, ଇଏ କ'ଣ ଗାଳି ବେଜିତ କରୁଛନ୍ତି, ଏଇଟା ଗୋଟେ ମାନେ ରାଗିଂ ଛଡ଼ା ଆଉ କିଛି ନୁହଁ।
କିଏ ସେଇ ଝିଅ ତିନି ଜଣ, କିଛି ଆପଣ ମନେ ଅଛି କିଛି?
ନାଇଁ, ସେ ତାଙ୍କ ଭିତରୁ ଜଣଙ୍କ ନାଁ କହିଥିଲା ତା ମା ଆଗରେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ନାଁଟା ସେ ଭୁଲି ଯାଇଛି, ମା ଭୁଲି ଯାଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ତିନି ଜଣ ପିଲା ତାକୁ ଟର୍ଚର କରିଛନ୍ତି ବୋଲି ସେ ସୁଇସାଇଡ଼ କରିଛି, ଏଇ ତିନି ଜଣ ପିଲା ନିଶ୍ଚିନ୍ତ ଭାବରେ ସେଇ ତିନି ଜଣ ପିଲା ହେବେ ବୋଲି ଆମେ ନିଶ୍ଚିନ୍ତ ହେଇପାରିବା। ଆଉ ଏଥିରେ ଆଉ ସନ୍ଦେହ ରହିଲା କ'ଣ? ଆଉ ଏ କଥା ହଷ୍ଟେଲ ବାଲା ବହୁତ ଭଲରେ ଜାଣିଛନ୍ତି, ବହୁତ ଭଲରେ ଜାଣିଛନ୍ତି।
ୱାର୍ଡେନ୍ ବି ତାଙ୍କ ସହିତ ଅଛନ୍ତି ବୋଲି ଲାଗୁଛି।
ହଁ, ସେମାନେ ସେ ନିଶ୍ଚିନ୍ତ ଭାବରେ ଅଛନ୍ତି। ଆଉ ହଷ୍ଟେଲ ବାଲା ତ ମୋ ଝିଅକୁ ମାରିଦେଲେ, ଆଉ ହଷ୍ଟେଲ ବାଲା ତ ମୋ ଝିଅକୁ ମାରି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ଆଉ ଦେଖୁଛନ୍ତି ଗୋଟେ ବାପାଙ୍କ କୋହ ଆଉ ଲୁହ। ମା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆଜି ଆସିଥିଲେ, ମହିଳା କମିଶନ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା ମଧ୍ୟ କଲେ, କ'ଣ କହିଲେ? ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି କୋଉଠି ନା କୋଉଠି କୋହ ଭିତରେ। ମ୍ୟାଡ଼ାମ୍, କ'ଣ କହିଲେ ମହିଳା କମିଶନ?
ସେ ତ କହିଲେ ନିଶ୍ଚିନ୍ତ ରୂପେ ଆମେ ତମମାନଙ୍କୁ ନ୍ୟାୟ ଦେବୁ। ଏଇଟା ବହୁତ ଅନ୍ୟାୟ ହେଇଛି, ଆଉ ଯଦି ଏଇପା ବହୁତ ଅନ୍ୟାୟ ହେଇଛି ହେଇଥାଏ, ନିଶ୍ଚିନ୍ତ ରୂପେ ଆମେ ତମକୁ ନ୍ୟାୟ ଦେବୁ, ତମକୁ କେବେ ହାରାସମେଣ୍ଟ କରିବୁନି। ସେ ଦୃଢ଼ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯେତେବେଳେ ମୁଁ ନ୍ୟାୟ ପାଇବି ଜାଣିବି ଯେ ସମସ୍ତେ ଯାହା ମୋତେ ପ୍ରତିଶ୍ରୁତି ଦେଇଥିଲେ ସେଇଟା ସମସ୍ତେ ଠିକ୍ ଦେଇଥିଲେ। ନ ପାଇଲା ଯାଏଁ ଭାଇ ମୁଁ ଛୁଟିନି। ଆଉ ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ମୁଁ ଏଠୁ ଉଠିବିନି ଆଜ୍ଞା। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନିବାସ ଆଗରେ ପଛେ ଯାଇ ବସିବି, କିନ୍ତୁ ଜମା ନ୍ୟାୟ ନ ପାଇଛି ମୁଁ ଉଠିବିନି। ଉଠିକି ଯାଇ କରିବି କ'ଣ? ମୋ ଝିଅ ତ ଚାଲିଗଲା, ମୋର ଅଛି ବି କିଏ ଆଉ? ଉଠିବାର ଆଉ ନାହିଁ ମୋର ପ୍ରଶ୍ନ। ଏକୁଟିଆ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିବୁ, ବାପା ମା ଦୁଇ ଜଣ ବସିବୁ ପଛିକା, ଏଇଠି ଆମ ଜୀବନ ଯାଇ ହେଲେ ଉଠିବିନି କେବେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଆଉ କୋଉଠି ନା କୋଉଠି କୋହ ଭିତରେ ପୁରା ପରିବାର ଏବେ ଭିଜି ଯାଇଛି। ଆଉ ଯଦି କହିପାରିବା ତାକୁ ବିରୋଧ କରି ଆଉ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଛି। ନିଶ୍ଚିତ ଭାବେ ନିଜେ ବାପ ଆଉ ମା ମଧ୍ୟ ଆସିଛନ୍ତି ଏବଂ ବିଜେପି କଲେଜ ସାମ୍ନାରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇବେ ସେ ପର୍ଯ୍ୟନ୍ତ ଏଇଠୁ ଉଠିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।